ଋଷିଗଣ ଜଙ୍ଗଲ ମଧ୍ୟ ଦେଇ ଯାଉଛନ୍ତି। ତଣ୍ଟି ଶୁଖିଯାଉଛି, ଶୋଷ ମେଣ୍ଟାଇବାର କୌଣସି ସାଧନ ନାହିଁ। ବ୍ୟସ୍ତ ବିବ୍ରତ ସମସ୍ତେ। ହଠାତ୍ ଜଣେ ଋଷି ଦେଖିଛନ୍ତି କିଛି ଦୂରରେ ଏକ ସରୋବର ଅଛି ଏବଂ ସେଥିରେ ଭରପୁର ଜଳ ପୂର୍ଣ୍ଣ ହୋଇଅଛି। ତୃଷାର୍ତ ଯେତେବେଳେ ଜଳର ସନ୍ଧାନ ପାଏ, କେତେ ଯେ ଆନନ୍ଦ ମିଳେ ତା କେବଳ ସେ ହିଁ ଜାଣିପାରେ। ସେ ଅନୁଭବ କରିପାରେ ଯେ ଶୋଷିଲା ସମୟରେ ପାଣିର ମୂଲ୍ୟ କେତେ। ଋଷିମାନେ ଏହାପରେ ଯାଇଛନ୍ତି ସେ ସରୋବର ପାଖକୁ। ଯେତେବେଳେ ତୃଷା ମେଣ୍ଟାଇବାକୁ ଜଳ ପାଇଁ ଏକ ଗଡ଼ୁରେ ପାଣି ଆଣିବାକୁ ପ୍ରୟାସ କରିଛନ୍ତି, ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି ଯେତେବେଳେ ସରୋବରଟି ହଠାତ୍ ଶୁଖିଯାଇଛି ଏବଂ ସେମାନେ ଦେଖିଛନ୍ତି ଯେଉଁଠି ସରୋବର ଥିଲା ସେଠି କେବଳ ମାଟି ହିଁ ମାଟି ଅଛି, ସରୋବରର କୌଣସି ଚିହ୍ନବର୍ଣ୍ଣ ନାହିଁ। ଏହା ଦେଖି ଋଷିଗଣ ବ୍ୟଥିତ ହୋଇଛନ୍ତି। ଏ ସମୟରେ ଶୂନ୍ୟବାଣୀ ହେଲା, ନାରୀକୁ ଅଛୁଆଁ କହି ଅପମାନିତ ତୁମେ କରିଥିବାର ଦଣ୍ଡ ପାଉଛ। ନା ତୁମକୁ ଖାଦ୍ୟ ମିଳିବ, ନା ତୁମକୁ ଜଳ ମିଳିବ। ଏହା ଶୁଣିଲା ପରେ ଋଷିଗଣ ମନେ ମନେ ଚିନ୍ତା କରିଛନ୍ତି, ଆମେ କେଉଁ ନାରୀକୁ ଅପମାନିତ କରିଥିଲେ, କାହାକୁ ଅଛୁଆଁ କହିଥିଲେ? ମନେ ପଡ଼ିଯାଇଛି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଶବରୀ ମା। ଶବରୀ ମାକୁ ଆମେ ଅପମାନିତ କରିଥିଲେ ଏବଂ ଅଛୁଆଁ ବୋଲି କହିଥିଲେ ଏବଂ ସେଇଥିପାଇଁ ଏ ଋଷିଗଣ ଫେରିଛନ୍ତି ଶବରୀ ମା ରହୁଥିବା ଆଶ୍ରମକୁ। ଏଣେ କ'ଣ ହେଇଛି, ଶବରୀ ମା ପ୍ରତୀକ୍ଷା କରିଚାଲିଥିଲା ପ୍ରଭୁ ଶ୍ରୀରାମଙ୍କ ଆଗମନକୁ। ସୌଭାଗ୍ୟକୁ ପ୍ରଭୁ ଶ୍ରୀରାମ ସେଇଦିନ ହିଁ ଆସି ପହଞ୍ଚି ଯାଇଛନ୍ତି ଶବରୀମାର ଆଶ୍ରମରେ। ଯେତେବେଳେ ଶବରୀମା ଭଗବାନ ରାମକୁ ଦେଖିଛି, ଯାହାଙ୍କ ପ୍ରତୀକ୍ଷାରେ ଗୋଟେ ଯୁଗ ବିତେଇ ସାରିଲାଣି ଶବରୀ ମା, ଯେତେବେଳେ ପାଖରେ ପାଇଛି ପ୍ରଭୁ ରାମକୁ, ତା ଆନନ୍ଦ କହିଲେ ନ ସରେ। ଶବରୀମା ପାଛୋଡ଼ି ନେଇଛି ପ୍ରଭୁ ରାମଚନ୍ଦ୍ରକୁ ନିଜ କୁଡ଼ିଆ ଭିତରକୁ ଏବଂ ସାଙ୍ଗେ ସାଙ୍ଗେ ପ୍ରଭୁଙ୍କୁ ଉପଯୁକ୍ତ ଆସନରେ ବସାଇ କିଛି ଫଳ ଆଣି ପହଞ୍ଚି ଯାଇଛି ଏ ଶବରୀମା। ଶବରୀମା ପ୍ରଭୁଙ୍କୁ କହୁଛି, ପ୍ରଭୁ, ମୁଁ ଅନେକ ଦିନ ଧରି ଏ ଫଳ ତୋଳିଥାଏ, କେବଳ ଆପଣଙ୍କ ବାଟକୁ ଅନେଇ ବସିଥାଏ। ଆପଣ ଆସିବେ ଏବଂ ଏ ଫଳକୁ ଖାଇବେ। ଆପଣ ଆସନ୍ତିନି, ତେଣୁ ମୁଁ ଏ ଫଳକୁ ଫିଙ୍ଗି ଦିଏ। ଇଏ ମୋ ନୀତିଦିନିଆ କାମ। ପ୍ରଭୁ, ଆଜି ଆପଣ ଆସିଛନ୍ତି ମାନେ ମୁଁ ରଖିଥିବା ଫଳକୁ ଖାଆନ୍ତୁ। ଏହା କହି ଶବରୀମା ଫଳ ଆଣି ଯେତେବେଳେ ପ୍ରଭୁଙ୍କ ପାଖରେ ନିବେଦନ କରିବାର ଚେଷ୍ଟା କରିଛି, ପ୍ରଭୁ ଶ୍ରୀରାମ କହିଛନ୍ତି, ମୋତେ ଆଦୌ ଭୋକ ନାହିଁ, ହେଲେ ମା, ତୁମର ଆଗ୍ରହ ପାଇଁ ମୁଁ ଏ ଫଳ ନିଶ୍ଚୟ ଖାଇବି। ମୁଁ ତୁମରି ହାତରୁ ହିଁ ଫଳ ଖାଇବି। ତୁମେ ମୋତେ ଖୁଆଅ, ମୁଁ ଫଳ ଖାଇବି। ଏହାପରେ ଶବରୀମା ଫଳ ଆଣି ପ୍ରଭୁଙ୍କୁ ଖୁଆଇବାକୁ ଯାଉଛି, ହଠାତ୍ ରହିଯାଇଛି ଏବଂ କହିଛି, ରୁହନ୍ତୁ ପ୍ରଭୁ, କାଳେ ଫଳ ଖଟା ହେଇଥିବ, ଆପଣଙ୍କ ପାଟି ଖରାପ ହେଇଯିବ। ମୁଁ ଆଗେ ଚାଖୁଛି, ଯଦି ମିଠା ଫଳ ହୋଇଥିବ ଆପଣ ଖାଇବେ, ଯଦି ଖଟା ଫଳ ହେଇଥିବ ଧରଣୀ ଖାଇବ। ଏହାପରେ ଗୋଟିଏ ପରେ ଗୋଟିଏ ଫଳକୁ ଶବରୀମା ଚାଖିବା ଆରମ୍ଭ କରିଛି। ମିଠା ଲାଗିଛି ତ ସେ ଫଳକୁ ପ୍ରଭୁ ଶ୍ରୀରାମକୁ ଖୁଆଇଛି, ଖଟା ଲାଗିଛି ତ ସେ ଫଳକୁ ତଳେ ପକାଇ ଦେଇଛି। ଲକ୍ଷ୍ମଣ ଏ ଦୃଶ୍ୟ ଦେଖୁଛନ୍ତି ଦୂରରେ ଠିଆ ହୋଇ, ମହା ଆନନ୍ଦରେ ଏ ଦୃଶ୍ୟକୁ ଉପଭୋଗ କରୁଛନ୍ତି। ଲକ୍ଷ୍ମଣ ଭାଇ ଏ ଦୃଶ୍ୟକୁ ଦେଖି ଅଭିଭୂତ ହୋଇଯାଉଛନ୍ତି। ଏ ସମୟରେ ଋଷିଗଣ ପହଞ୍ଚି ଶବରୀମାକୁ କହିଛନ୍ତି, ଶବରୀମା, ଆମକୁ କ୍ଷମା କରିଦିଅ, ନଚେତ ଆମେ ଭୋକ ଶୋଷରେ ମରିଯିବୁ ସିନା, ନା ଖାଦ୍ୟ ପାଇବୁ ନା ପାଣି ପାଇବୁ। ଶବରୀମା ଚିହ୍ନେଇଛନ୍ତି ଏମାନଙ୍କୁ, ଭଗବାନ ଶ୍ରୀରାମଙ୍କୁ, ଯେ ପ୍ରଭୁ, ଏମାନେ ହେଉଛନ୍ତି ସେଇ ଋଷିଗଣ ଯେଉଁମାନେ ଏ ଆଶ୍ରମରେ ରହୁଥିଲେ। ଯେତେବେଳେ ମୁଁ ଏ ଆଶ୍ରମରେ ଆସି ରହିବା ଆରମ୍ଭ କଲି, ଏମାନେ ମୋତେ ବିରୋଧ କଲେ ଏବଂ ମୋତେ ବହୁ ପ୍ରକାର ଅପମାନିତ କରିଛନ୍ତି, ଅଛୁଆଁ ବୋଲି କହିଛନ୍ତି। ପ୍ରଭୁ ଶ୍ରୀରାମ କହିଲେ, ତାହେଲେ ଏମାନେ ତ ଦଣ୍ଡର ଯୋଗ୍ୟ। ଋଷିଗଣ ପ୍ରଭୁ ଶ୍ରୀରାମଙ୍କ ପାଦ ତଳେ ପଡ଼ି କହିଛନ୍ତି, ପ୍ରଭୁ, ଆମକୁ କ୍ଷମା କରିଦିଅନ୍ତୁ। ପ୍ରଭୁ ଶ୍ରୀରାମ କହିଲେ, କ୍ଷମା କଲାବାଲା ମୁଁ କିଏ? ଯାହା ପାଖରେ ତୁମେମାନେ ଅପରାଧ କରିଛ, ସେ ହିଁ ଏକମାତ୍ର ତୁମମାନଙ୍କୁ କ୍ଷମା କରିପାରିବେ। ଏହା ଶୁଣି ଶବରୀମା ବସିଥିବା ଜାଗାରୁ ଉଠିଛି ଏବଂ କହିଛି, ମୁଁ ଯଦି କ୍ଷମା କଲେ ତୁମମାନଙ୍କର ମଙ୍ଗଳ ହେବ, ତେବେ ମୁଁ ତୁମମାନଙ୍କୁ ମୋ ହୃଦୟର ସହିତ କ୍ଷମା କରିଦେଉଛି। ଏହାପରେ ପ୍ରଭୁ ଶ୍ରୀରାମ କହିଲେ, ମନୁଷ୍ୟ ଉଚ୍ଚ ଓ ନୀଚ କେବଳ ନିଜର କର୍ମ ଦ୍ୱାରା ହିଁ ହୋଇଥାଏ। ଜନ୍ମକୁ ନେଇ କେହି ବଡ଼ ହୋଇନପାରେ। ବଡ଼ ଘରରେ ଯଦି ଜନ୍ମ ହୋଇ ଜଣେ କୁକର୍ମ କରେ, ଖରାପ କର୍ମ କରେ, ତାହେଲେ ତାକୁ ଖରାପ ଆଖ୍ୟା ହିଁ ଦିଆଯାଇଥାଏ। ଏ ମା ଶବରୀ ଉଚ୍ଚ ଅଟେ, କାରଣ ୟାଙ୍କର କର୍ମ ହେଉଛି ମହାନ। ଯଦି ଆପଣ ୟାକୁ କ୍ଷମା ମାଗିନଥାନ୍ତେ ଓ ଏ ମା ଶବରୀ ଆପଣମାନଙ୍କୁ କ୍ଷମା କରିନଥାନ୍ତା, ତାହେଲେ ସଦୈବ ଆପଣମାନଙ୍କ କର୍ମ ପାଇଁ ଆପଣମାନେ ନୀଚ ହୋଇ ରହିଥାନ୍ତେ। ଏବେ ଯାଆନ୍ତୁ, ଆପଣମାନେ ଜୀବନରେ ଏ ଭୁଲ କରିବେ ନାହିଁ। ଏହାପରେ ଋଷିଗଣ ଏ ଶବରୀ ମାକୁ ଏବଂ ଭଗବାନ ରାମକୁ ପ୍ରଣାମ କରି ଚାଲିଗଲେ। ଏହାପରେ ପ୍ରଭୁ ରାମ ମା ଶବରୀକୁ କହିଛନ୍ତି, ମା, ଆପଣଙ୍କର ସ୍ନେହର ବନ୍ଧନକୁ କାଟି ଯିବାକୁ ତ ଇଚ୍ଛା ହେଉନାହିଁ, ହେଲେ ହେ ମାତା, ଆମେ କୌଣସି ଏକ ବିଶେଷ କାରଣ ପାଇଁ ଆସିଅଛୁ। ଆମ ଯାତ୍ରା ବହୁତ ବଡ଼ ଓ ଲମ୍ବା, ତେଣୁ ଆମେ ଆପଣଙ୍କ ଠାରୁ ଅନୁମତି ଚାହୁଁଛୁ। ମା ଶବରୀ କହିଛି, ଯାହାର ସାରା ଜୀବନ ଆପଣଙ୍କ ପ୍ରତୀକ୍ଷାରେ କଟିଗଲା ପ୍ରଭୁ, ଯାହାର ହୃଦୟର ସ୍ପନ୍ଦନ ହେଉଛନ୍ତି ଆପଣ, ସେ କେମିତି ଅନୁମତି ଦେବ ଆପଣଙ୍କୁ ତା ପାଖରୁ ଏକ କ୍ଷଣିକ ପାଇଁ ମଧ୍ୟ ଦୂରକୁ ଯିବାକୁ? ମୁଁ ଆପଣଙ୍କୁ ମୋ ପାଖରୁ ଚାଲିଯିବାର ଅନୁମତି ଦେଇପାରିବିନି ପ୍ରଭୁ। ମା ଶବରୀ କହିଛି, ହେ ରାମ, ଆପଣଙ୍କର ଏ ନାମ ଜୀବନର ସବୁଠୁ ବଡ଼ ଆନନ୍ଦ ଅଟେ। ଆପଣଙ୍କର ଦର୍ଶନ ଜୀବନ ସୁଖର ଚରମ ସୀମା ଅଟେ। ଦୁଇଟି ଯାକ ପ୍ରଭୁ ମୋତେ ମିଳିଯାଇଛି। ଏବେ ମୋର ଏ ଜୀବନ ଧରିବାର କି ଆବଶ୍ୟକତା ଅଛି ପ୍ରଭୁ? ଆଜି ଯାଏଁ ମୋ ରାମ ଆସିବେ, ମୋ ରାମ ଆସିବେ, ଏମିତି ଭାବି ଭାବି, ଏମିତି ଆଶା ନେଇ ମୁଁ ଜୀବନ କଟାଉଥିଲି ପ୍ରଭୁ। ଯେତେବେଳେ ଆପଣଙ୍କୁ ପାଇଗଲି, ଆଉ କେଉଁ ଆଶା ମୋ ଜୀବନରେ ଅଛି ଯେ ମୁଁ ବଞ୍ଚି ରହିବି? ଆପଣଙ୍କ ବିନା ମୁଁ ଏ ଜୀବନ କେମିତି ବିତେଇବି ପ୍ରଭୁ? ଆଜି ଯାଏଁ ସିନା ଆପଣଙ୍କ ଆଶାରେ ବଞ୍ଚିଥିଲି, ଆପଣଙ୍କ ଦର୍ଶନ ପରେ ମୋର ଜୀବନର ସମସ୍ତ ଆଶା ପୂର୍ଣ୍ଣ ହୋଇଗଲା। ମୁଁ ଆଉ ଏ ସଂସାର ରହିବାକୁ ଚାହୁଁନି ପ୍ରଭୁ। ଏହାପରେ ଶବରୀମା କହିଛି, ଯେତେବେଳେ ଆପଣ ବିଯୋଗର କଥା କହୁଛନ୍ତି ପ୍ରଭୁ, ସେତେବେଳେ ମୋ ହୃଦୟ ଫାଟି ପଡ଼ୁଛି। ମୁଁ ଆପଣଙ୍କ ବିରହରେ ବଞ୍ଚିବାକୁ ଚାହୁଁନି ପ୍ରଭୁ। ଏହା କହି ଶବରୀମା ତଳେ ହାତ ଯୋଡ଼ି ବସି ପଡ଼ିଲା ଏବଂ କହିଲା, ଓଠରେ ଆପଣଙ୍କ ନାମ ଥିବ, ସାମ୍ନାରେ ନିଜେ ଆପଣ ଥିବେ, ଏମିତି ସ୍ଥିତିରେ ଯଦି ପ୍ରଭୁ ମୃତ୍ୟୁ ଆସିଯାଏ, ତାହେଲେ ଏଭଳି ମୃତ୍ୟୁ ହଜାର ଜନ୍ମ ଠାରୁ ମଧ୍ୟ ଶ୍ରେୟସ୍କର ଅଟେ। ଏହାପରେ ପ୍ରଭୁ ଶ୍ରୀରାମ ତଥାସ୍ତୁ କହିଛନ୍ତି।
ହାତ ଯୋଡ଼ିଛି ଶବରୀ ମା। ଏହାପରେ ହେ ଶ୍ରୀରାମ, ହେ ଶ୍ରୀରାମ, ହେ ଶ୍ରୀରାମ କହିଲା କ୍ଷଣି ଶବରୀମାର ଶରୀର ଉଭାନ ହୋଇଯାଇଛି। କେବଳ କିଛି ପାଉଁଶ ହିଁ ପଡ଼ି ରହିଛି। ଏହି ପାଉଁଶକୁ ପ୍ରଭୁ ଶ୍ରୀରାମ ଓ ଲକ୍ଷ୍ମଣ ପ୍ରଣାମ କରି ଆଗକୁ ବଢ଼ିଛନ୍ତି। ପ୍ରଭୁ ଶ୍ରୀରାମ ଆଗରେ, ପଛରେ ଭାଇ ଲକ୍ଷ୍ମଣ। ଶ୍ରୀରାମ କହୁଛନ୍ତି ଏ ବୃକ୍ଷଲତା ଗଣକୁ, ହେ ବୃକ୍ଷଗଣ, ତୁମେମାନେ ଜାଣିଥିବ ତ ସେ ରାକ୍ଷସ ମୋ ସୀତାଙ୍କୁ କୁଆଡ଼େ ନେଇଯାଇଛି? ଅସହାୟା, ଦୁର୍ବଳା ଏବଂ ନିର୍ବଳା ମୋ ଜାନକୀକୁ କୁଆଡ଼େ ନେଇଗଲା ସେ ଅସୁର, ସେ ସନ୍ଧାନ ତୁମମାନଙ୍କ ପାଖରେ ଥିବ। କୁଆଡ଼େ ନେଇଗଲା ହେ ବୃକ୍ଷଗଣ, କିଛି ତ ବତାଅ। ତୁମେମାନେ ତ ସବୁ ଜିନିଷର ମୁଖସାକ୍ଷୀ ଅଟ, ସବୁ ଜିନିଷକୁ ଦେଖୁଥାଅ, ନୀରବତାର ସହ ସବୁ ଜିନିଷକୁ ନିରୀକ୍ଷଣ କରୁଥାଅ। ମୋ ମନର ଶାନ୍ତି ହଜିଯାଇଛି। ହେ ବୃକ୍ଷଗଣ, ମୋ ନେତ୍ରର ନିଦ୍ରା ମଧ୍ୟ ହଜିଯାଇଛି। କିଏ ସେ ଅନ୍ୟାୟୀ, ଅତ୍ୟାଚାରୀ, ଦୁରାଚାରୀ? କିଛି ତ କୁହ ବୃକ୍ଷଗଣ, କେଉଁଠି ଅଛନ୍ତି ମୋ ଜାନକୀ? ଲକ୍ଷ୍ମଣ କହିଛନ୍ତି, ହେ ଭାଇ, ଆପଣ ଏ ବୃକ୍ଷମାନଙ୍କୁ ପଚାରୁଛନ୍ତି, ଏ ବୃକ୍ଷମାନଙ୍କର କ'ଣ ବାକ୍ଶକ୍ତି ଅଛି ଯେ ସେମାନେ ଆପଣଙ୍କୁ କହିବେ ଓ ଆପଣ ବୁଝିବେ? ରାମ କହିଛନ୍ତି, ଲକ୍ଷ୍ମଣ, ଏମାନଙ୍କର ଭାବ ସିନା କାନ ଶୁଣିପାରେ ନା, ହେଲେ ଏମାନଙ୍କ କଥାକୁ ହୃଦୟ ଭଲ ରକମ ବୁଝେ। ଲକ୍ଷ୍ମଣ କହିଛନ୍ତି, ଭ୍ରାତା, ଏ ବୃକ୍ଷମାନଙ୍କ ଉପରେ ଭରସା ଛାଡ଼ନ୍ତୁ। ଭାବିଶ୍ରୀଙ୍କର ସନ୍ଧାନ ଏ ବୃକ୍ଷମାନେ ନୁହଁ, ଏଠାକାର ପ୍ରାଣୀମାନେ ହିଁ ଦେବେ। ଆମେ ଏ ବନର ପ୍ରାଣୀମାନଙ୍କୁ ପଚାରିବା ଯେ ସେମାନେ କେହି ଦେଖିଛନ୍ତି କି ଭାଉଜଙ୍କର ପତା, ଭାଉଜଙ୍କ ବିଷୟରେ ଭାଉଜଙ୍କୁ ଦେଖିଛନ୍ତି କି, କେହି ଜାଣିଛନ୍ତି କି ଭାଉଜଙ୍କ ପତା? ଏହି ସମୟରେ ଲକ୍ଷ୍ମଣ ଦେଖାଇଛନ୍ତି ଏକ ପର୍ବତ ଶୃଙ୍ଖଳାକୁ ଏବଂ କହିଛନ୍ତି, ଭାଇ, ଏ ଯେଉଁ ପର୍ବତ ଶୃଙ୍ଖଳା ଆପଣ ଦେଖୁଛନ୍ତି, ଏଥିରେ କିଛି ଜନବସତି ଥାଇପାରେ। ଚାଲନ୍ତୁ ଆମେ ସେ ଦିଗକୁ ଯିବା। ଚାଲନ୍ତୁ ସେଠାରେ ଯାଇ ଯାହାକୁ ଦେଖିବା ତାକୁ ଆମ ଭାଉଜଙ୍କ ବିଷୟରେ ପଚାରିବା। ସେମାନଙ୍କ ଭିତରୁ କେହି ନା କେହି ତ ଦେଖିଥିବେ ଭାଉଜ ସୀତାଙ୍କୁ କେହି ହରଣ କଲା ବେଳର ଦୃଶ୍ୟକୁ। ଏମିତି କହି ଋଷ୍ୟମୁଖ ପର୍ବତ ଆଡ଼କୁ ମୁହାଁଇଛନ୍ତି ଉଭୟ ପ୍ରଭୁ ଶ୍ରୀରାମ ଓ ଲକ୍ଷ୍ମଣ। ସେଠାରେ ରହିଛନ୍ତି ସୁଗ୍ରୀବ। ବାଳି ଡରରେ ଆତ୍ମଗୋପନ କରିଛନ୍ତି ବାଳିକୁ ଡରି ସୁଗ୍ରୀବ ଏ ଋଷ୍ୟମୁଖ ପର୍ବତରେ। ଏ ଋଷ୍ୟମୁଖ ପର୍ବତରେ ସୁଗ୍ରୀବ ରହିବାର କାରଣ, ବାଳିକୁ ଅଭିଶାପ ଅଛି, ସେ କୌଣସି ହାଲତ ବି ଋଷ୍ୟମୁଖ ପର୍ବତକୁ ଯାଇପାରିବ ନାହିଁ। ସେଇଥିପାଇଁ ମହାରାଜ ସୁଗ୍ରୀବ ଏହାକୁ ଏକ ଉପଯୁକ୍ତ ସ୍ଥାନ ଭାବି ଅବସ୍ଥାନ କରିଛନ୍ତି ଏବଂ ସୁଗ୍ରୀଙ୍କର ଯେଉଁ ଅନୁଚର ଅଛନ୍ତି, ସେମାନେ ପର୍ବତ ଉପରୁ ଏ ରାମ ଲକ୍ଷ୍ମଣ ଆସୁଥିବାର ଦୃଶ୍ୟକୁ ଦେଖିଛନ୍ତି। ସେ ଯେଉଁ ଅନୁଚର ଗଣ ଯାଇ କହିଛନ୍ତି, ମହାରାଜ ସୁଗ୍ରୀବ, ମହାରାଜ ସୁଗ୍ରୀବ, ମହାରାଜ। ସୁଗ୍ରୀବ ସାଙ୍ଗେ ସାଙ୍ଗେ କହିଛନ୍ତି, ମୋତେ ମହାରାଜ ସମ୍ବୋଧନ କର ନାହିଁ। ମୋତେ ଶବ୍ଦ ଶୁଣି ଭାରି ଦୁଃଖ ଲାଗୁଛି। ମୁଁ ମହାରାଜ ରହିଲି କେଉଁଠୁ, ଯେତେବେଳେ ମୋ ରାଜ୍ୟ ଚାଲିଗଲା, ମୋ ସମସ୍ତ ସମ୍ପତ୍ତି ଚାଲିଗଲା, ତାପରେ ମିଛଟାରେ ମୋତେ ମହାରାଜ କହି ସମ୍ବୋଧିତ କରୁଛ କାହିଁକି? ମୋ ପାଖରେ ଆଉ କିଛି ନାହିଁ। ମୁଁ ଜଣେ ବିତାଡ଼ିତ ପଳାତକ ସାଜିଛି। ମୋତେ ମୋ ଭାଇ ବାଳି ରାଜ୍ୟରୁ ବିତାଡ଼ିତ କରିଛି। ମୁଁ ଶରଣାର୍ଥୀ ଭଳି ଋଷ୍ୟମୁଖ ପର୍ବତରେ ଶରଣ ନେଇଛି। ମୁଁ ତ କେବଳ ଜଣେ ବିବଶ ଦୁର୍ବଳ ପ୍ରାଣୀ ହୋଇ ବଞ୍ଚୁଛି, ମହାରାଜ ନୁହଁ। ଅନୁଚର ଗଣ କହିଛନ୍ତି, ସୁନା ଯେଉଁ ପରିସ୍ଥିତିରେ ଥିଲେ ମଧ୍ୟ ତାହା ସୁନା ହିଁ ହୋଇଥାଏ। ହେ ମହାରାଜ, ଆପଣ ଯେମିତି ସ୍ଥିତିରେ ଥିଲେ ମଧ୍ୟ ଆପଣ ହେଉଛନ୍ତି ଆମ ମହାରାଜ। ଆପଣଙ୍କ ରାଜୁତି ରାଜ୍ୟରେ ନହେଲେ ମଧ୍ୟ ଆମ ହୃଦୟରେ ଆପଣଙ୍କ ରାଜୁତି ଅଛି। ଏ ସମୟରେ ଆମେ କିଛି ସୂଚନା ଦେବାକୁ ଆପଣଙ୍କ ପାଖକୁ ଆସିଥିଲୁ। ଏହାପରେ ସୁଗ୍ରୀବ ପଚାରିଛନ୍ତି, କିଛି ବିପଦର ସୂଚନା ନୁହଁ ତ? ଦେଖନ୍ତୁ, ଯେତେବେଳେ ଜଣେ ଲୋକ ଅସୁବିଧାରେ ଥିବ, ଭୟଭୀତ ଅବସ୍ଥାରେ ଥିବ, ତାକୁ ସବୁବେଳେ ଲାଗେ ମୋ ପ୍ରତି ବିପଦ ଆସୁଛି, ବିପଦର ସୂଚନା ଆସୁଛି, ଏମିତି ଲାଗେ। ସୁଗ୍ରୀବ କ୍ଷେତ୍ରରେ ମଧ୍ୟ ସେଇଆ ହେଇଛି। ସେଇଥିପାଇଁ ସୁଗ୍ରୀବ ପଚାରିଛନ୍ତି, କିଛି ବିପଦର ସୂଚନା ନୁହେଁ ତ? କିଛି ଅମଙ୍ଗଳ ସୂଚନା ନୁହେଁ ତ? ଏହା ଶୁଣି ଅନୁଚରଗଣ କହିଛନ୍ତି, ଆମେ ଦୁଇ ତପସ୍ୱୀଙ୍କୁ ଏଇ ଆଡ଼କୁ ଆସୁଥିବାର ଦେଖିଲୁ। ସୁଗ୍ରୀବ କହିଲେ, ତପସ୍ୱୀ? ଏ ଭାଇ ବଳି ଏମାନଙ୍କୁ ମୋତେ ମାରିବାକୁ ଛଦ୍ମବେଶରେ ପଠାଇ ନାହିଁ ତ? ଏ ପବନପୁତ୍ର କୁଆଡ଼େ ଗଲେ? ଅନୁଚରଗଣ କହିଛନ୍ତି, ସେ ତ ରାମ ନାମ ଜପିବାରେ ଲୀନ ଅଛନ୍ତି। ସୁଗ୍ରୀବ ନିଜ ଗଲେ ହନୁମାନଙ୍କ ପାଖକୁ। ହନୁମାନ ତାଙ୍କର ତପ କରିବାରେ ବ୍ୟସ୍ତ, ଜପୁଛନ୍ତି ପ୍ରଭୁ ଶ୍ରୀରାମଙ୍କ ନାମକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ କହୁଛନ୍ତି। ସୁଗ୍ରୀବ ଆସି ପହଞ୍ଚି କହିଲେ, ହେ ପବନସୁତ ଅଞ୍ଜନୀ ନନ୍ଦନ, ଆଖି ଖୋଲ। ହେ ପବନସୁତ ଅଞ୍ଜନୀ ନନ୍ଦନ, ଆଖି ଖୋଲ। ଆଖି ଖୋଲିଛନ୍ତି ହନୁମାନ। ପଚାରିଲେ, କ'ଣ ହୋଇଛି ମହାରାଜ, ଆପଣ ଏତେ ଚିନ୍ତିତ କାହିଁକି ଦେଖାଯାଉଛନ୍ତି? ସୁଗ୍ରୀବ କହିଲେ, ଅନୁଚରଗଣ ସୂଚନା ଦେଇଛନ୍ତି ଦୁଇ ଜଣ ତପସ୍ୱୀ ଏଇ ଆଡ଼କୁ ଆସୁଛନ୍ତି। ମୋତେ ଭୟ ଲାଗୁଛି, ଭାଇ ବଳି ଏଠାକୁ ତ ଆସିପାରିବେ ନାହିଁ, ତେଣୁ ମୋତେ ବଦ୍ଧ କରିବାକୁ ଏମାନଙ୍କୁ ଏଠାକୁ ପଠାଇ ନାହାନ୍ତି ତ? ହେ ହନୁମାନ, ତୁମେ ଟିକେ ଯାଇକି ଦେଖ, ଯଦି କୌଣସି ବିପଦର ସୂଚନା ପାଇଲ ସାଙ୍ଗେ ସାଙ୍ଗେ ମୋତେ ଇସାରା କରିବ, ମୁଁ ଏକା ଲମ୍ପକେ କୁଆଡ଼େ ନାହିଁ କୁଆଡ଼େ ଚାଲିଯିବି ଜୀବନ ବଞ୍ଚାଇବାକୁ। ଏହା ଶୁଣି ହସି ଉଠିଲେ ହନୁମାନ। କହିଲେ, ଆପଣ ଭୟ କରନ୍ତୁନି, ମୁଁ ନିଜେ ଯାଇ ପତା ଲଗାଇବି କି ଏମାନେ କିଏ ଏବଂ କେଉଁ ଉଦ୍ଦେଶ୍ୟ ନେଇ ଏମାନେ ଆଡ଼କୁ ଆସୁଛନ୍ତି। ଜୟ ଶ୍ରୀରାମ କହି ହନୁମାନ ବାହାରିଗଲେ ସନ୍ଧାନରେ। ହନୁମାନ କ'ଣ କରିଛନ୍ତି, ଜଣେ ବୁଢ଼ା ବ୍ରାହ୍ମଣ ବେଶରେ ସିଧା ଗଲେ ରାମ ଲକ୍ଷ୍ମଣଙ୍କ ଆଡ଼କୁ। ଲକ୍ଷ୍ମଣ ହନୁମାନଙ୍କୁ ବ୍ରାହ୍ମଣ ବେଶରେ ଦେଖି ପ୍ରଭୁ ରାମଙ୍କୁ କହିଲେ, ଦେଖନ୍ତୁ ଭ୍ରାତା, କେହି ଜଣେ ବ୍ରାହ୍ମଣ ଏଇ ଆଡ଼କୁ ଆସୁଛନ୍ତି, ଇଏ ପାଖରେ ନିଶ୍ଚିତ କେଉଁ ଆଶ୍ରମ ଥିବ। ଭ୍ରାତାଶ୍ରୀ, ମୋ ମନ କହୁଛି ଏ ବ୍ରାହ୍ମଣଙ୍କ ଠାରୁ ଅବଶ୍ୟ ଆମେ ଭାବିଶ୍ରୀଙ୍କ ବିଷୟରେ କିଛି ଖବର ଜାଣିପାରିବା। ଏହା ଶୁଣି ରାମ ଲକ୍ଷ୍ମଣ ଦୁହେଁ ଏ ବ୍ରାହ୍ମଣ ବେଶୀ ହନୁମାନଙ୍କ ପାଖକୁ ଯାଇଛନ୍ତି। ଯେତେବେଳେ ହନୁମାନ ଦେଖିଛନ୍ତି ରାମ ଲକ୍ଷ୍ମଣକୁ ତାଙ୍କ ଆଡ଼କୁ ଆସୁଛନ୍ତି ବୋଲି, ହନୁମାନ ମନେ ମନେ ଭାବୁଛନ୍ତି, ଏ ଦୁହିଁଙ୍କୁ ଦେଖି ମୋ ମନରେ କାହିଁକି ଏତେ ହଲଚଲ ସୃଷ୍ଟି ହେଉଛି, ଯେମିତି ଲାଗୁଛି ସତେ ଯେମିତି ଏମାନଙ୍କୁ ମୁଁ ଯୁଗ ଯୁଗରୁ ଜାଣିଛି। ଏ ଆତ୍ମୀୟତା ଭାବ କାହିଁକି ଆସୁଛି? କିଏ ଏମାନେ? ମୋ ହୃଦୟର ସ୍ପନ୍ଦନ ଏତେ ତୀବ୍ର କାହିଁକି ହେଉଛି? ହନୁମାନ ମନେ ମନେ ଚିନ୍ତା କରୁଛନ୍ତି। ଏଣେ ଶିବ ପାର୍ବତୀ ଉପରେ ବସି କଥା ହେଉଛନ୍ତି। ଦେବୀ, ଶିବ କହୁଛନ୍ତି ପାର୍ବତୀଙ୍କୁ, ଦେବୀ, ଆଜି ଏତେ ଦିନ, ଆଜି ମୋ ପାଇଁ ସେଦିନ ଆସିଗଲା। ପାର୍ବତୀ ପଚାରୁଛନ୍ତି, କେଉଁ ଦିନ ପ୍ରଭୁ, ମୋତେ କୁହନ୍ତୁ ନା। ଶିବ ଭଗବାନ କହିଛନ୍ତି, ହେ ଦେବୀ, ବର୍ତ୍ତମାନ ମୋର ଧରାପୃଷ୍ଠରେ ହନୁମାନ ଅବତାର ଚାଲିଛି। ମୁଁ ପ୍ରଭୁଙ୍କୁ କଥା ଦେଇଥିଲି ଯେ ସେ ରାମ ଅବତାର ସମୟରେ, ତାଙ୍କର ରାମ ଅବତାର ସମୟରେ ମୁଁ ତାଙ୍କର ସେବା ହିଁ କରିବି। ମାତ୍ର ଅବତାର ତ ଗ୍ରହଣ କରିସାରିଛି, ହେଲେ ଆଜି ପର୍ଯ୍ୟନ୍ତ ସେବାର ଅବସର ମୋତେ ମିଳିନଥିଲା। ଆଜି ସେ ଦିନ ଆସିବାକୁ ଯାଉଛି, ଆଜି ହିଁ ମୋର ଅବତାର ସାର୍ଥକ ହେବ। ଏଣେ ହନୁମାନ ରାମକୁ, ପ୍ରଭୁ ରାମ ହନୁମାନଙ୍କୁ ଅନାଇ ରହିଛନ୍ତି। ହନୁମାନ ସିଧା ଯାଇ ପ୍ରଭୁ ରାମଙ୍କ ପାଦ ତଳେ ପଡ଼ିଯାଇଛନ୍ତି ଏବଂ ପ୍ରଶ୍ନ କରିଛନ୍ତି, ଆପଣ କିଏ ବୋଲି। ପ୍ରଭୁ ଶ୍ରୀରାମ ହନୁମାନଙ୍କୁ ଉଠାଉନାହାନ୍ତି। ପାଖରେ ଠିଆ ହେଇଛନ୍ତି ଲକ୍ଷ୍ମଣ। ଲକ୍ଷ୍ମଣ ପ୍ରଶ୍ନ କରିଛନ୍ତି, ଭାଇ, ଏ ତ ବ୍ରାହ୍ମଣ, ଆମେ ହେଉଛେ କ୍ଷତ୍ରିୟ। ବ୍ରାହ୍ମଣମାନେ ଯେତେବେଳେ ପ୍ରଣାମ କରିବାକୁ ଆସନ୍ତି ଭାଇ, ଆପଣ ତ ତଳେ ପଡ଼ି ପ୍ରଣାମ କରିବାକୁ ସୁଯୋଗ ଦିଅନ୍ତି ନାହିଁ, ସେମାନଙ୍କୁ ଉପରୁ ଉଠେଇ ଦିଅନ୍ତି। ଆଜି ଏ ବ୍ରାହ୍ମଣ ଜଣକ, ବୃଦ୍ଧ ବ୍ରାହ୍ମଣ ଜଣକ ଆପଣଙ୍କ ପାଦ ତଳେ ସେ ସମୟ ସେତେବେଳୁ ପଡ଼ିଲେଣି, ଆପଣ କାହିଁକି ଆକୁ ଉଠାଉନାହାନ୍ତି? ପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କୁ କହିଛନ୍ତି, ଭାଇରେ, ଇଏ ଯାହା ଦେଖାଯାଉଛନ୍ତି ଇଏ ତାହା ନୁହଁ। ଇଏ ଯାହା ନୁହଁ ତାହା ହିଁ ଆମକୁ ଦେଖାଉଛନ୍ତି। ଅର୍ଥାତ୍ ଇଏ ପ୍ରକୃତରେ ବ୍ରାହ୍ମଣ ନୁହଁ, ପ୍ରଭୁ ରାମ ଜାଣିସାରିଛନ୍ତି। ଏହାପରେ ହନୁମାନ ମନେ ମନେ ଭାବୁଛନ୍ତି ଯେ ଏତେ ସମୟ ହେଲା ମୁଁ ପ୍ରଭୁଙ୍କର ପାଦ ତଳେ ପଡ଼ିଲିଣି, ପ୍ରଭୁ ମୋତେ ଉଠାଉନାହାନ୍ତି କାହିଁକି? କ'ଣ ମୋର ଭୁଲ ହେଇଛି? କି ପାପ କରିଛି ମୁଁ, ଯେଉଁଥିପାଇଁ ପ୍ରଭୁ ରାମଙ୍କ ପରି ଭକ୍ତବତ୍ସଳ ମୋତେ ତଳୁ ଉଠାଉନାହାନ୍ତି? ଏହି ସମୟରେ ମନେ ପଡ଼ିଛି ଯେ ମୁଁ ଛଦ୍ମବେଶ ଧାରଣ କରିଛି, ମୁଁ ଯାହା ନୁହଁ ତାହା ଦେଖେଇବାକୁ ମୋ ପ୍ରଭୁଙ୍କୁ ଚାହିଁଛି, ସେଇଥିପାଇଁ ବୋଧେ ମୋ ପ୍ରଭୁ ମୋତେ ଉଠାଉନାହାନ୍ତି। ଏହାପରେ ହନୁମାନ କ'ଣ କରିଛନ୍ତି? ନିଜର ପ୍ରକୃତ ବେଶ ଧାରଣ କରିଛନ୍ତି। ଏହାପରେ ପ୍ରଭୁ ରାମ ଉଠେଇଛନ୍ତି ଏବଂ ହନୁମାନ ପଚାରିଛନ୍ତି, ପ୍ରଭୁ ଆପଣ କିଏ କୁହନ୍ତୁ? ଏହାପରେ ପ୍ରଭୁ ଶ୍ରୀରାମ କହିଛନ୍ତି, ମୁଁ ହେଉଛି ଅଯୋଧ୍ୟା ନରେଶ ଦଶରଥ ପୁତ୍ର ରାମ। ଯେମିତି ହନୁମାନ ଶୁଣିଛନ୍ତି ଏଇ ରାମ ଶବ୍ଦ, ସାଙ୍ଗେ ସାଙ୍ଗେ ତାଙ୍କ କାନ ପାଖରେ ରାମ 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 ବାରମ୍ବାର ଗୁଞ୍ଜରିତ ହୋଇଛି। ଅତି ଆନନ୍ଦରେ କହି ଉଠିଛନ୍ତି ଏଇ ରାମ ନାମ ଶବ୍ଦକୁ, ମୋ ପ୍ରଭୁ ରାମ। ମନେ ମନେ ହନୁମାନ ସେଇ ଅବିସ୍ମରଣୀୟ ଅତୀତ ଅବିସ୍ମରଣୀୟ ମୁହୂର୍ତ୍ତ କଥା ମନେ ପକାଇଛନ୍ତି, ଯେତେବେଳେ ନିଜ ଗୁରୁ ସୂର୍ଯ୍ୟଦେବଙ୍କ ଚରଣ ତଳେ ବସି ନିଜେ ହନୁମାନ ପ୍ରଶ୍ନ କରିଥିଲେ ନିଜ ଗୁରୁଙ୍କୁ, ହେ ଗୁରୁଦେବ ସୂର୍ଯ୍ୟଦେବ, ମୋତେ କୁହନ୍ତୁ ଜୀବନର ମହାନତମ ଉଦ୍ଦେଶ୍ୟ କ'ଣ? ଜୀବନର ପରମ ଆନନ୍ଦ କ'ଣ? ଜୀବନର ମହାନତମ ସିଦ୍ଧି କ'ଣ? ଏହା ଶୁଣି ଗୁରୁଦେବ ସୂର୍ଯ୍ୟଦେବ କହିଥିଲେ, ସେବା ପୁତ୍ର, ସେବା ହିଁ ସବୁକିଛି। ଏହା ଶୁଣି ହନୁମାନ କହିଥିଲେ, ପ୍ରଭୁ, ମୁଁ ତ ଆପଣଙ୍କର ସେବା ହିଁ କରୁଛି ଏଠି। ଏହା ଶୁଣି ସୂର୍ଯ୍ୟଦେବ କହିଥିଲେ, ମୋ ସେବା ତ ଆରମ୍ଭ ମାତ୍ର, ଅନ୍ତ ନୁହେଁ। ମୋ ସେବା ତ ତୁମେ କରୁଛ ଗୁରୁର ସେବା ମାତ୍ର, ଏହା ତୁମ ଜୀବନର ଲକ୍ଷ୍ୟ ନୁହଁ, ଏହା ହେଉଛି ତୁମର ଏକ କର୍ତ୍ତବ୍ୟ ମାତ୍ର। ହେଲେ ହନୁମାନ, ତୁମ ଜୀବନର ପ୍ରକୃତ ଉଦ୍ଦେଶ୍ୟ ହେଉଛି ତନ୍ ମନ ଜୀବନରେ ରାମଙ୍କ ସେବା। ସେବାର ନୂଆ ଇତିହାସ ତୁମକୁ ରଚନା କରିବାକୁ ପଡ଼ିବ। ଏହାପରେ ହନୁମାନ ମନେ ପକାଇଛନ୍ତି ଯେ ହନୁମାନ ପ୍ରଶ୍ନ କରିଥିଲେ, ମୋତେ ସେ ସେବାର ଅବସର କେବେ ମିଳିବ ଗୁରୁଦେବ? ମୁଁ ତାଙ୍କ ପାଖକୁ ଯିବି? ଗୁରୁଦେବ ସୂର୍ଯ୍ୟଦେବ କହିଥିଲେ, ନା ପୁତ୍ର, ତୁମର ତାଙ୍କ ପାଖକୁ ଯିବାର ଆବଶ୍ୟକତା ନାହିଁ। ବ୍ରହ୍ମା ତୁମ ଭାଗ୍ୟରେ ଏମିତି ରେଖା ଟାଣିଛନ୍ତି ଯେ ତୁମ ପାଖକୁ ପ୍ରଭୁ ଶ୍ରୀରାମକୁ ଆସିବାକୁ ପଡ଼ିବ। ଯେତେବେଳେ ସେ ତପସ୍ୱୀ ବେଶରେ ଥିବେ, ଏମିତି ତପସ୍ୱୀ ବେଶରେ ଥାଇ ମଧ୍ୟ ତାଙ୍କ କାନ୍ଧରେ ଧନୁ ଓ ବାଣ ଶୋଭାୟମାନ ଥିବ। ସେ ତୁମକୁ କିଷ୍କିନ୍ଧା ପର୍ବତ ପାଖରେ ହିଁ ଭେଟିବେ। ଏହା ଶୁଣିଲା ପରେ ହନୁମାନଙ୍କର ସ୍ପଷ୍ଟ ମନେ ଅଛି, ସେଇ ଦିନଠାରୁ ହନୁମାନ ସବୁବେଳେ ଯେତେବେଳେ ବି ସମୟ ପାଆନ୍ତି, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ ଜପିଥାନ୍ତି ଏବଂ ଅପେକ୍ଷା କରିଥାନ୍ତି ଠିକ୍ ଶବରୀମା ପରି ନିଜ ପ୍ରଭୁଙ୍କୁ ପାଇବାକୁ। ଆଜି ବି ସେ ସମୟ ଆସି ପହଞ୍ଚି ଯାଇଛି। ଏହାପରେ ଗୁରୁଦେବ କହିଥିଲେ, ପ୍ରଭୁଙ୍କର ଏଇ ରାମ ଅବତାର ସେବା ତୁମ ଜୀବନର ମହାନ ଉଦ୍ଦେଶ୍ୟ ଅଟେ, ତୁମ ଜୀବନର ପରମ ଆନନ୍ଦ ଓ ମହାନ ସିଦ୍ଧି ଏଇଥିରୁ ହିଁ ମିଳିବ ରାମଙ୍କ ସେବାରୁ।
ଏହାପରେ ହନୁମାନ ଚାଲି ଆସି ରାମ ରାମ ଜପୁଥିଲେ, ଯେଉଁ କଥା ଆମେ ଆଲୋଚନା କଲେ। ଏହାପରେ ସେସବୁ କଥା ଭାବୁଥାନ୍ତି, ଅନ୍ୟମନସ୍କ ଥାଆନ୍ତି କି ହନୁମାନ। ପ୍ରଭୁ ରାମ ପଚାରିଲେ, କେଉଁ ସୂଚନାରେ ପଡ଼ିଗଲ? ହନୁମାନ କହିଲେ, ପ୍ରଭୁ ରାମ, ଆଖିରୁ ଧାର ଧାର ଲୁହ ବହୁଛି କାହାର? ହନୁମାନଙ୍କର। ପ୍ରଭୁଙ୍କ ପାଇବାର ଏ ପ୍ରତୀକ୍ଷାର ଅନ୍ତ ଆଜି ଘଟିଛି। ବାରମ୍ବାର ହାୟ ଶ୍ରୀରାମ, ହାୟ ଶ୍ରୀରାମ, ହାୟ ଶ୍ରୀରାମ ଧ୍ୱନି କରୁଥାନ୍ତି। ତଳେ ପଡ଼ିଗଲେ, ନିଜ ରୂପ ତ ଧାରଣ କରିଥିଲେ। କହିଲେ, ପ୍ରଭୁ, ମୁଁ ଅନେକ ଦିନ ହେଲା, ଏକ ଯୁଗ ଧରି ଆପଣଙ୍କ ପ୍ରତୀକ୍ଷା କରୁଥିଲି, ଆପଣଙ୍କ ନାମ ଜପ କରୁଥିଲି। ଏକ ଯୁଗ ଧରି ଏ ଆତ୍ମା ଆପଣଙ୍କ ପାଇଁ ବ୍ୟାକୁଳ ଥିଲା। ପ୍ରତିଟି ଶ୍ୱାସ ଏ ଅଧମର ଆପଣଙ୍କର ନାମ ଜପି କେବଳ ଆପଣଙ୍କ ପ୍ରତୀକ୍ଷା ହିଁ କରୁଥିଲା। ପ୍ରଭୁ, ଆପଣଙ୍କ ସେବା ହିଁ ମୋ ଜୀବନର ଲକ୍ଷ୍ୟ ଏବଂ କାରଣ। ପ୍ରଭୁ, ଆପଣଙ୍କର ସେବା ହିଁ ମୋ ଜୀବନର ସବୁକିଛି। ଆପଣଙ୍କ ଭକ୍ତି ହିଁ ମୋ ଜୀବନର ଉଦ୍ଦେଶ୍ୟ। ଏହାପରେ ରାମ ଉଠାଇଛନ୍ତି ହନୁମାନଙ୍କୁ ଏବଂ ଉଭୟ ଭକ୍ତ ଭଗବାନ ପରସ୍ପରକୁ କୁଣ୍ଢାଇ ରହିଛନ୍ତି ଅନେକ ସମୟ ଧରି। ଏହାପରେ ହନୁମାନ ନିଜ ଆଡ଼ୁ କହିଛନ୍ତି, ପ୍ରଭୁ, ମୁଁ ଆପଣଙ୍କୁ ଆତତାୟୀ ଭାବି ଆପଣଙ୍କୁ ପରୀକ୍ଷା କରିବା ପାଇଁ ବ୍ରାହ୍ମଣ ବେଶରେ ଆସିଥିଲି। ମୁଁ ଛଦ୍ମବେଶରେ ଆସିଥିଲି ପ୍ରଭୁ ଆପଣଙ୍କ ପାଖକୁ। ଭକ୍ତ କେତେବେଳେ ଭଗବାନଙ୍କ ପାଖକୁ ଛଦ୍ମ ବେଶରେ ଯିବା ଉଚିତ ନୁହେଁ। ପ୍ରଭୁ, ସେଥିପାଇଁ ମୋତେ କ୍ଷମା କରିଦିଅନ୍ତୁ। ପ୍ରଭୁ, ଆପଣଙ୍କ ସେବକ ପବନପୁତ୍ର ହନୁମାନଙ୍କୁ ଆପଣ କ୍ଷମା କରିଦିଅନ୍ତୁ। ମୁଁ ହେଲି ଆପଣଙ୍କ ପ୍ରିୟ ହନୁମାନ। ଏହାପରେ ଭକ୍ତ ଭଗବାନଙ୍କ ଭିତରେ ଅନେକ ସମୟ ଧରି ପରସ୍ପର ପରସ୍ପରକୁ ଅନାଇଛନ୍ତି। ଅନେକ ସମୟ ବିତି ଯାଇଛି ଏମିତି ମହାମିଲନ ମୁଦ୍ରାରେ। ଏହାପରେ ପ୍ରଭୁ ରାମ କହିଛନ୍ତି, ତୁମେ ଠିକ୍ କହିଛ ହନୁମାନ। କୌଣସି ବ୍ୟକ୍ତିକୁ ଭଲ ଭାବରେ ନ ଜାଣି ତାକୁ ଭଲ ପାଇବା, ତାର ଅତି ନିକଟତର ହେବା ଶାସ୍ତ୍ର ବିରୁଦ୍ଧ ଅଟେ। ଏହା ଏକ ଭଲ ନୀତି। ତୁମେ ଏହା କରି ନୀତିବାନର ପରିଚୟ ଦେଇଛ। ଆରେ ହନୁମାନ, ତୁମେ ଏ ସ୍ଥାନରେ, ତୁମକୁ ଏ ସ୍ଥାନରେ ଦେଖି ମୋତେ ଆଚମ୍ବିତ ଲାଗୁଛି। ହନୁମାନ କହିଲେ, ପ୍ରଭୁ, ମୋ ରାଜା ସୁଗ୍ରୀବଙ୍କୁ ତାଙ୍କ ଭାଇ ରାଜ୍ୟରେ ବିତାଡ଼ିତ କରି ବିଦା କରି ଦେଇଛନ୍ତି। ସେ ଏଠାରେ ଶରଣ ନେଇଛନ୍ତି। ମୋ ରଜା ସୁଗ୍ରୀବ ସବୁକିଛି ହରାଇ ସାରିଛନ୍ତି। ହେଲେ ଏ ଦୁର୍ଭାଗ୍ୟ ସମୟରେ ମୁଁ ତାଙ୍କ ପାଖ ଛାଡ଼ି ନାହିଁ, ମୁଁ ତାଙ୍କ ସାଥ ଛାଡ଼ି ନାହିଁ। ମୁଁ ମଧ୍ୟ ମୋ ରଜାଙ୍କ ପାଖରେ ରହୁଛି। ଏହା ଶୁଣି ପ୍ରଭୁ ରାମ କହିଛନ୍ତି, ଯିଏ କଷ୍ଟ ସମୟରେ ସାଥ ଦିଏ ସେ ହିଁ ସଚା ମିତ୍ର ହୋଇଥାଏ। ହନୁମାନ, ତୁମର ଏ ଅନ୍ତରକୁ ଦେଖି, ତୁମର ଏସବୁ କଥା ଶୁଣି ମୋତେ ଅପାର ଆନନ୍ଦ ମିଳୁଛି। ମୁଁ ତୁମ ଉପରେ ଗର୍ବ କରୁଛି ହନୁମାନ, ଗର୍ବ କରୁଛି। କାହାରି କାହାନ୍ତି ତୁମ ରଜା ସୁଗ୍ରୀବ? ହନୁମାନ କହିଛନ୍ତି, ଏହି ପର୍ବତ ଉପରେ ବାସ କରୁଛନ୍ତି। ଆପଣଙ୍କ ଦର୍ଶନ ଲାଭ କଲେ ତାଙ୍କ ଜୀବନ ଧନ୍ୟ ହୋଇଯିବ ପ୍ରଭୁ। ଏହାପରେ ଶ୍ରୀରାମ ଲକ୍ଷ୍ମଣଙ୍କୁ କହିଛନ୍ତି, ଅନୁଜ, ଆମକୁ ମହାରାଜ ସୁଗ୍ରୀବଙ୍କର ଦର୍ଶନ କରିବାକୁ ହିଁ ପଡ଼ିବ। ଏହାପରେ ହନୁମାନଙ୍କୁ କହିଲେ, ହନୁମାନ, ଆମ ଦୁହିଁଙ୍କୁ ସେଟାକୁ ନେଇ ଚାଲ। ଏହାପରେ ହନୁମାନ ହାତ ଯୋଡ଼ି କହିଛନ୍ତି, ପ୍ରଭୁ, ପର୍ବତ ଉଚ୍ଚ, ଆପଣମାନେ ହେଲେ ରାଜପୁତ୍ର, ସେ ପର୍ବତକୁ ଯିବା ପାଇଁ ଆପଣଙ୍କୁ କଷ୍ଟ ହେଇପାରେ। ଆପଣ ଦୁହେଁ ମୋ କାନ୍ଧରେ ବସନ୍ତୁ, ମୁଁ ସେଠାକୁ ଆପଣମାନଙ୍କୁ ନେଇଯିବି। ହସିଛନ୍ତି ମନେ ମନେ କିଏ? ଲକ୍ଷ୍ମଣ। ଚେଡ଼ିକିଟିଏ ବାନର, ଇଏ ପୁଣି ଆମ ଦୁହିଁକୁ ଟେକି କାନ୍ଧରେ ବସାଇ ଟେକି ନେଇ ଚାଲିଯିବ କେଉଁଠିକି? ପାହାଡ଼ ଉପରକୁ। କିଛି କହିନାହାନ୍ତି। ବଡ଼ ଭାଇ ଅଛନ୍ତି, ବଡ଼ ଭାଇ କିଛି କହୁନାହାନ୍ତି, ମୋର କହିବା କ'ଣ ଦରକାର, ଏମିତି ଭାବିଛନ୍ତି। ଏହାପରେ ଏକ ଜାଗାକୁ ଯାଇ ହନୁମାନ କ'ଣ କରିଛନ୍ତି? ତଳେ ବସି ପଡ଼ିଛନ୍ତି, ନିଜର କାୟା ବଢ଼େଇଛନ୍ତି। ସେ କାୟାକୁ ଉଭୟ ରାମ ଏବଂ ଲକ୍ଷ୍ମଣ ଦେଖୁଛନ୍ତି, ବିରାଟ ବଡ଼ କାୟା। ଏହାପରେ ହାତ ପାପୁଲି ବଢ଼େଇଛନ୍ତି, ଡାହାଣ ହାତ ପାପୁଲି। ଡାହାଣ ହାତ ପାପୁଲିରେ ପ୍ରଭୁ ଶ୍ରୀରାମ ଠିଆ ହେଇଛନ୍ତି। ପ୍ରଭୁ ଶ୍ରୀରାମକୁ ନେଇ ଡାହାଣ କାନ୍ଧରେ, ବାମ ହାତ ପାପୁଲି ବଢ଼େଇଛନ୍ତି, ବାମ ହାତରେ ପାପୁଲିରେ ଠିଆ ହେଇଛନ୍ତି ଲକ୍ଷ୍ମଣ। ଲକ୍ଷ୍ମଣକୁ ନେଇ ବାଁ କାନ୍ଧରେ ବସାଇଛନ୍ତି। ଏବେ ବସାଇ ସାରିଲା ପରେ ଉଡ଼ିବା ଆରମ୍ଭ କରିଛନ୍ତି ହନୁମାନ।
ଏଣେ ସୁଗ୍ରୀବ ଭାରି ବ୍ୟସ୍ତ, ଜାମ୍ବବନ୍ତକୁ ପଚାରୁଛନ୍ତି, ସେତେବେଳୁ ହନୁମାନ ଗଲେଣି, କୌଣସି ଖବର ଅନ୍ତର ନାହିଁ, କ'ଣ କିଛି ବିପଦର ସଂକେତ ଅଛି କି? ହନୁମାନ କାହିଁ କି ସନ୍ଦେଶ ନେଇ ଫେରୁନାହାନ୍ତି? ମୋ ମନ ଭାରି ବ୍ୟସ୍ତ ଲାଗୁଛି। ଏହି ସମୟରେ ଜୟ ଶ୍ରୀରାମ ଜୟ ଶ୍ରୀରାମ ଧ୍ୱନି ଶୁଣି ଜାମ୍ବବନ୍ତ କହିଥିଲେ, ଏଇ ଆସିଗଲେ ପବନପୁତ୍ର ଏବଂ ତାଙ୍କ କାନ୍ଧରେ ସେଇ ଦୁଇ ତପସ୍ୱୀ ଯାହାଙ୍କ ବିଷୟରେ ଜାନକାରୀ ପାଇବାକୁ ହନୁମାନ ଯାଇଥିଲେ ସେଠାକୁ। ଏହା ଶୁଣି ସୁଗ୍ରୀବ କହିଲେ, ଯଦି ପବନପୁତ୍ର ସେମାନଙ୍କୁ ଏଠାକୁ ଆଣିଛନ୍ତି, ତାହେଲେ ଏକଥା ସ୍ପଷ୍ଟ ଯେ ସେମାନେ ଆମର ଶତ୍ରୁ ହୋଇନଥିବେ। ଏହାପରେ ହନୁମାନ ଉଡ଼ି ଉଡ଼ି ଆସି ରାମ ଲକ୍ଷ୍ମଣକୁ ତଳକୁ ଓହ୍ଲାଇଛନ୍ତି ଏବଂ କହିଛନ୍ତି, ପ୍ରଭୁ ଆସନ୍ତୁ, ଆସନ୍ତୁ ପ୍ରଭୁ। ଏହାପରେ ସୁଗ୍ରୀବ କହିଲେ, ମହାରାଜ ସୁଗ୍ରୀବଙ୍କୁ କହିଲେ, ମହାରାଜ ସୁଗ୍ରୀବ, ଆଜି ମୋର ଜୀବନ ଧନ୍ୟ ହୋଇଗଲା। ଇଏ ହେଉଛନ୍ତି ମୋର ପ୍ରାଣକେନ୍ଦ୍ର, ମୋ ଜୀବନର ଉଦ୍ଦେଶ୍ୟ, ମୋ ପ୍ରଭୁ ରାମ। ମନ ଭରି ଦେଖିନିଅ ମୋ ପ୍ରଭୁଙ୍କୁ। ସମସ୍ତ ବାନରଗଣଙ୍କୁ କହିଛନ୍ତି, ମନ ଭରି ଦେଖିନିଅ ମୋ ପ୍ରଭୁଙ୍କୁ। ଇଏ ହେଉଛନ୍ତି ମୋ ପ୍ରଭୁ, ଯାହାଙ୍କର ରୂପ ଦର୍ଶନ ସୌଭାଗ୍ୟରୁ ପ୍ରାପ୍ତ ହୋଇଥାଏ। ଇଏ ହେଉଛନ୍ତି ମୋ ପ୍ରଭୁ, ଯାହାଙ୍କର ପ୍ରତୀକ୍ଷା ମୁଁ ଆଜି ଯାଏଁ କରି ଆସୁଥିଲି, ଯାହାଙ୍କର ନାମ ସଦୈବ ମୁଁ ଜପେ। ଇଏ ହେଉଛନ୍ତି ମୋର ସେଇ ପ୍ରଭୁ ରାମ। ଇଏ ହେଉଛନ୍ତି ମୋର ଆରାଧ୍ୟ। ଇଏ ସଙ୍କଟ ତାରକ, ପତିତ ପାବକ, ଦୀନଦୁଃଖୀ ସ୍ୱାମୀ ରଘୁବଂଶୀ ଶ୍ରୀରାମ ଅଟନ୍ତି। ଏହା କହି ହନୁମାନ ପୁଣି ଥରେ ପ୍ରଭୁ ଶ୍ରୀରାମଙ୍କ ପାଦ ତଳେ ପଡ଼ିଗଲେ। ଏହାପରେ ସମସ୍ତ ବାନରଗଣ ପ୍ରଭୁଙ୍କ ଶ୍ରୀଚରଣରେ ପଡ଼ି ଜୟ ଶ୍ରୀରାମ ଜୟ ଶ୍ରୀରାମ ଧ୍ୱନିରେ ଗଗନ ପବନକୁ ପ୍ରକମ୍ପିତ କରିବାକୁ ଲାଗିଲେ। ଏହାପରେ ସୁଗ୍ରୀବ ଆସି ପ୍ରଣାମ କଲେ ପ୍ରଭୁଙ୍କୁ ଏବଂ ନିଜ ଆସନରେ ବସାଇଲେ। ସୁଗ୍ରୀବ ପ୍ରଭୁ ରାମଙ୍କୁ ଦେଖୁ ଦେଖୁ ନିଜର ସମସ୍ତ ବେଦନା ପ୍ରଭୁ ଶ୍ରୀରାମଙ୍କ ଆଗରେ ଏକ ନିଶ୍ୱାସରେ ଗାଇ ପକାଇଲେ। ଅନେକ ଦିନ ଧରି ସାଇତି ରଖିଥିବା ସବୁ ଦୁଃଖର ବୋଝକୁ ପ୍ରଭୁଙ୍କ ଶ୍ରୀଚରଣରେ ନିବେଦନ କରି ଆଶ୍ୱସ୍ତ ହୋଇଗଲେ ସୁଗ୍ରୀବ। ପ୍ରଭୁ କହିଲେ, ନା ସୁଗ୍ରୀବ, ଯେତେବେଳେ ଜଣେ ଭାଇ ନିଜର ଭାଇଠାରୁ ସବୁକିଛି ଛଡ଼ାଇ ନିଏ, ସେତେବେଳେ ସେ ଅଭାଗା ହୋଇଯାଏ। ସେ ଜାଣିପାରେନି ତା ଅଜାଣତରେ ତା ପାଖରୁ ଅନେକ କିଛି ଜିନିଷ ଛାଡ଼ି ଚାଲିଯାଇଛି ବୋଲି। ତା ମନରୁ ପ୍ରେମ ଛାଡ଼ି ଚାଲିଯାଏ, ତାର ଏକ ବାହୁ ଚାଲିଯାଏ, ତା ଜୀବନର ଶାନ୍ତି ଅଦୃଶ୍ୟ ହୋଇଯାଏ। ଯାହା ପାଖରୁ ଏସବୁ ନଥାଏ, ସେ ସବୁବେଳେ, ଯାହା ପାଖରେ ଭାଇ ନଥାଏ, ଯେ ଭାଇଟାର ବିଯୋଗ ଘଟିଥାଏ, ସେ ସବୁବେଳେ ଏକ ଅଣଦେଖା ଅଗ୍ନିରେ ଜଳୁଥାଏ ସୁଗ୍ରୀବ। ତେଣୁ କ୍ଷତି ତୁମର ହେଇନି, କ୍ଷତି ବାଳିଙ୍କର ହୋଇଛି। ସୁଗ୍ରୀବ, ସୂର୍ଯ୍ୟ କିରଣ ଧରିତ୍ରୀରୁ ଚାଲିଗଲେ ଅନ୍ଧାର ହୋଇଯାଏ ନା, ସେହିପରି ଯେତେବେଳେ ମନରୁ ଭ୍ରାତୃପ୍ରେମ ଚାଲିଯାଏ, ସେତେବେଳେ ଅହଙ୍କାରର ଅନ୍ଧକାର ପରିବ୍ୟାପ୍ତ ହୋଇଯାଏ ଏବଂ ଅହଙ୍କାର ବୁଦ୍ଧିଭ୍ରଷ୍ଟ କରିଦିଏ। ଏହି ସମୟରେ ହଠାତ୍ ହନୁମାନ କହିଲେ, ହେ ମହାପ୍ରଭୁ, ଯଦି ମୋ ମହାରାଜକୁ ଆପଣଙ୍କର ମିତ୍ରତା ମିଳନ୍ତା, ତେବେ ସେ ତାଙ୍କର ହରାଇଥିବା ବସ୍ତୁର ଦୁଃଖରୁ ମୁକ୍ତି ପାଇଯାଆନ୍ତେ। ଏହା ଶୁଣି ଶ୍ରୀରାମ କହିଲେ, ମିତ୍ର, ମିତ୍ର ତ ମୁଁ ନିଜେ ଖୋଜୁଛି। ହନୁମାନ ପଚାରିଲେ, ପ୍ରଭୁ, ଆପଣ ବି ମିତ୍ର ଖୋଜୁଛନ୍ତି? ପ୍ରଭୁ ଶ୍ରୀରାମ କହିଲେ, ହଁ ପବନ ପୁତ୍ର, ଯେମିତି ଜଣେ ଶୋଷିଲାକୁ ପାଣିର, କ୍ଷେତକୁ ଶୋଷିଲାକୁ ପାଣିର, କ୍ଷେତକୁ ବର୍ଷାର, ଧରିତ୍ରୀକୁ ପ୍ରକାଶର, ପୁଷ୍ପକୁ ସୂର୍ଯ୍ୟଙ୍କର ପ୍ରଥମ କିରଣର, ଶିଶିରକୁ ଶରୀରକୁ ଆତ୍ମାର ଆବଶ୍ୟକତା ଥାଏ, ସେହିପରି ଜୀବନକୁ ମିତ୍ରର ଆବଶ୍ୟକତା ଥାଏ। କଷ୍ଟ ସମୟରେ କେବଳ ହିଁ କେବଳ ମିତ୍ର ହିଁ କାମରେ ଆସିଥାଏ। ଏହାପରେ ସୁଗ୍ରୀବ ପଚାରିଛନ୍ତି, ଆପଣ କି କଷ୍ଟ, ଆପଣଙ୍କର କି କଷ୍ଟ ପ୍ରଭୁ? ପ୍ରଭୁ କହିଛନ୍ତି, କୌଣସି ଏକ ଦୁଷ୍ଟ ମୋ ଜୀବନର ସୁଖକୁ, ମୋ ନେତ୍ରର ସ୍ୱପ୍ନକୁ, ମୋ ଆତ୍ମାର ଆନନ୍ଦକୁ ହରି ନେଇଛି। କୌଣସି ଅସୁର ମୋ ଜୀବନ ସଙ୍ଗିନୀକୁ ସେ ସମୟରେ ହରି ନେଇଛି, ଯେତେବେଳେ ଆମେ ଦୁଇ ଭାଇ ଅନୁପସ୍ଥିତ ଥିଲୁ। ଯଦି ଆପଣମାନଙ୍କ ଭିତରୁ କେହି ଜଣେ ଜଣେ ଅସହାୟ ମହିଳା ନାରୀଙ୍କୁ ଦୁଷ୍ଟ ହରିନେବା ସମୟରେ ବିଳାପ କରୁଥିବାର ଦେଖିଥାନ୍ତି ବା ଜାଣିଥାନ୍ତି, ତେବେ ଦୟାକରି ମୋତେ କୁହନ୍ତୁ, ମୋ ସୀତାକୁ ସେ ଆତତାୟୀ କୁଆଡ଼େ ନେଇଯାଇଛି, ସେ ଖବର ମୋତେ ଶୁଣାନ୍ତୁ। ଏହା ଶୁଣି ସୁଗ୍ରୀବ କହିଲେ, ହଁ ପ୍ରଭୁ, ମୋର ଏବେ ମନେ ପଡ଼ୁଛି, ମୁଁ ଆକାଶ ମାର୍ଗରେ ପୁଷ୍ପକ ବିମାନ ଯିବାର ଦେଖିଛି। ସେଥିରେ ଜଣେ ଋଷିକନ୍ୟା ବିଳାପ କରୁଥିଲେ ଏବଂ ନିଜର ଆଭୂଷଣ ସବୁ କାଢ଼ି ପକାଉଥିଲେ। ଏହାପରେ ପ୍ରଭୁ ଶ୍ରୀରାମ କହିଲେ, ଆଭୂଷଣ କ'ଣ କେହି ସେ ଆଭୂଷଣକୁ ରଖିଛି କି? ଏହା ଶୁଣି ହନୁମାନ କହିଲେ, ହଁ ପ୍ରଭୁ, ସେ ଆଭୂଷଣ ମୁଁ ରଖିଛି। କାହିଁକି କେଜାଣି ମୋତେ ଲାଗିଥିଲା ଏହା କୌଣସି ପତିବ୍ରତାର ଦିବ୍ୟ ଆଭୂଷଣ ଅଟେ, ସେଇଥିପାଇଁ ମୁଁ ଅତି ଯତ୍ନର ସହକାରେ ସେସବୁକୁ ସାଇତି ରଖିଥିଲି। ଏହାପରେ ରାମ କହିଲେ, ପବନ ପୁତ୍ର, ମୋତେ ସେ ଆଭୂଷଣ ସବୁ ଦେଖାଅ। ଏହାପରେ ହନୁମାନ ଯାଇ ସବୁ ଆଭୂଷଣ ଆଣି ଦେଖାଇଛନ୍ତି। ରାମ ସବୁ ଆଭୂଷଣକୁ ଚିହ୍ନି ଜାଣିଛନ୍ତି ଏ ହେଉଛି ସୀତାଙ୍କର ଆଭୂଷଣ। ଖୁବ୍ ଖୁସି ହୋଇଛନ୍ତି ପ୍ରଭୁ। ଏହାପରେ ଖୁସିରେ ଗଦଗଦ ହେଇ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣକୁ ସେ ଆଭୂଷଣ ସବୁ ଦେଖାଇଛନ୍ତି। ଦେଖ ଲକ୍ଷ୍ମଣ, ଇଏ ତୁମ ଭାଉଜଙ୍କର ଆଭୂଷଣ ତ? ଲକ୍ଷ୍ମଣ ମୁହଁ ଫୁଲେଇ ଦେଇଛନ୍ତି, ଦୁଃଖ ସହିତ କହିଛନ୍ତି, ନା ଭାଇ, କ୍ଷମା କରନ୍ତୁ, ମୁଁ ସେସବୁ ଚିହ୍ନି ପାରିବି ନାହିଁ। କାରଣ ସଦୈବ ମୋ ଦୃଷ୍ଟି ମୋ ଭାବିଶ୍ରୀଙ୍କ ଚରଣରେ ହିଁ ସ୍ଥିର ଥାଏ। ଚରଣ ଉପରକୁ ଭାବିଶ୍ରୀଙ୍କର ମୁଁ ଆଜି ଯାଏଁ କେବେ ଦୃଷ୍ଟି ନିକ୍ଷେପ କରିନାହିଁ। ତେଣୁ ମୁଁ ତାଙ୍କ ଆଭୂଷଣ ଚିହ୍ନିବି କେମିତି ଭାଇ? ମୁଁ କେବଳ ଗୋଟିଏ ଜିନିଷ ଚିହ୍ନି ପାରିବି, ତାହା ହେଉଛି ମୋ ଭାଉଜଙ୍କର ଝୁଣ୍ଟିଆ। ଏବଂ ସେ ଯେତେ ସବୁ ଥିଲା ଆଭୂଷଣ, ତା ଭିତରୁ ଝୁଣ୍ଟିଆକୁ ଚିହ୍ନି ଲକ୍ଷ୍ମଣ ଖୁସିରେ ଗଦଗଦ ହେଇ କହିଛନ୍ତି, ଭାଇ, ଏ ହେଉଛି ମୋ ଭାଉଜଙ୍କର ଝୁଣ୍ଟିଆ। ଏହାପରେ ପ୍ରଭୁ ଶ୍ରୀରାମ କହିଛନ୍ତି, ଧନ୍ୟ ସୁଗ୍ରୀବ, ତୁମେ ଏ ଆଭୂଷଣ ରଖି ମିତ୍ରତାର ପରିଚୟ ଦେଇଛ। ଧନ୍ୟ ହନୁମାନ, ତମେ ଆଜି ଯାଏଁ ଏ ଆଭୂଷଣ ସବୁ ସାଇତି ରଖିଥିବାରୁ। ଏଇ ସବୁରୁ, ଏ ଆଭୂଷଣରୁ ମୋତେ ବିଶ୍ୱାସ ହେଉଛି ଯେ ମୋ ସୀତା ଆଉ ଅପହଞ୍ଚ ନୁହନ୍ତି। ଏହାପରେ ସୁଗ୍ରୀବ କହିଛନ୍ତି, ଆପଣ ଚିନ୍ତା କରନ୍ତୁ ନାହିଁ ମିତ୍ର, ମୋ ବାନର ଗଣ ଚତୁର୍ଦିଗକୁ ଖେପିଯିବେ, ମା ସୀତାଙ୍କର ଠାବ କରିବେ। ଏହାପରେ ପ୍ରଭୁ ରାମ ଅବସ୍ଥାନ କରିଛନ୍ତି କିଷ୍କିନ୍ଦା ପର୍ବତରେ ଏଇ ନିଜ ମିତ୍ର ସୁଗ୍ରୀବଙ୍କ ପାଖରେ, ସୁଗ୍ରୀବଙ୍କ ପାଖରେ ଯଦିଓ ନୁହଁ, ଆଖପାଖରେ। ଏବଂ ହନୁମାନ ପାଇଛନ୍ତି ନିଜ ପ୍ରଭୁଙ୍କର ସାନ୍ନିଧ୍ୟକୁ। ସେଇଦିନଠାରୁ ଆରମ୍ଭ ହେଇଛି ଭକ୍ତ ଭଗବାନ ରାମ ଏବଂ ହନୁମାନଙ୍କର ଜୀବନଯାତ୍ରା ଏବଂ ସାନ୍ନିଧ୍ୟ। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର କଥା ନିଶ୍ଚିତ ଭାବରେ ଆପଣମାନଙ୍କୁ ଆମୋଦିତ କରିଥିବ। ଆଗାମୀ ଭିଡ଼ିଓରେ ପୁଣି ତ ଦେଖା ହେବା, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।